ଆମ ବିଲେଇଟା ଏତେ ବଡ଼ ରାକ୍ଷସ ବୋଲି ମୁଁ
ତା ବୋଲି ତୁ ମଣିଷକୁ ବି ଟିକେ ଡରିବୁନି ନା?
ସକାଳୁ ଘର କାମ ଏଇ ପପେୟା ଆଳୁ ଭଜାରୁ ହିଁ ଆରମ୍ଭ ହେଲା। ପରିବା କାଟି ଦେଇ ଗାଧେଇତେ ପଳେଇଗନି। ଗାଧେଇକି ଆସିକି ଦେଖିଲା ବେଳକୁ ମୋ ରୁମା ବିଲେଇଟା ଖାଲି ନୁଙ୍ଗୁରୁ ପୁଙ୍ଗୁରୁ
ବିଲେଇଟା ମାଛ ବାସ୍ନା ପାଇ ଏମିତି ହଉଥିଲା ବୋଧେ।
ତାପରେ ମୁଁ ଭାତ ବସେଇ ଦେଇ ମାଛ ଖେଳେଇତେ ପଳେଇଗନି। ମାଛକୁ ଦେଖି ଆମ ଛୁଆ ପୁଅ ଟିକେ ଖେଳୁଥାଏ, ତ ସେଥିପାଇଁ ମୁଁ ମାଛକୁ କହିଲି, କାଟିକି ତତେ ଖାଇଦେବୁ। କିନ୍ତୁ ସେ ଖୁସି ମୋର ବେଶୀ ସମୟ ରହିଲା।
ଆମର ଲୋକ ଅଧିକାକୁ ଜମା ଚାରିଟି ମାଛ, ତେଣୁ ତାକୁ ମୁଁ ଭାବିଲି ଛୋଟ ଛୋଟ ପିସ୍ କରି ଆଡ଼ଜଷ୍ଟ କରି କାଟିଦେବି। କିନ୍ତୁ ଦେଖନ୍ତୁ, ଶଙ୍କି ବିଲେଇ କେମିତି ଜଗିକି ବସିଛି ମାଛ ଖାଇବ ବୋଲି। ତୁ କ'ଣ ଭାବୁଛୁ, ତୁ ସେମିତି ଅନେଇଲେ ମୁଁ ତୋତେ ମାଛ ଦେବି? ଜମା ଦେବିନି। ସେଇଠି
ସେପଟେ ଦିଦି ଡାକିଲେ, ଗୋଟେ ଫେରିବାଲା ଆସିଛି। ସେଥିପାଇଁ ମୁଁ ମାଛକୁ ଘୋଡ଼େଇ ଦେଇ ପଳେଇ ଆସିଲି ଫେରିବାଲା ପାଖକୁ। ସେଠୁ ଦୁଇ ଚାରିଟା ଡବା ନେଇକି ତାପରେ ଗୋଟେ ଭାବିଲି ଗୋଟେ ଡଲା ନେବି। ଦେଖିଲା ବେଳକୁ ଡଲାଟା
ଫଟା ପଡ଼ିଲା, ସେଥିପାଇଁ ମନ ଦୁଃଖରେ ଫେରି ଆସିଲି। ଫେରି ଆସି ଦେଖିଲା ବେଳକୁ ରୁମା ବିଲେଇ ଏଠି ମାଛ 2 ପିସ୍ ନେଇକି ପଳେଇ ଯାଇଥିଲା। ଆପଣମାନେ କୁହନ୍ତୁ ତ, ଆପଣମାନେ ମାଛ ଖେଳିଲା ବେଳେ ଏ ବିଲେଇ ମାନେ ଏମିତି ହଇରାଣ କରନ୍ତି ନା? କମେଣ୍ଟ କରି କହିବେ।
ଏପଟେ ଦିଦି ବି ତାଙ୍କ କାମ ଲାଗି ପଡ଼ିଥିଲେ। ମାଛ ରାନ୍ଧି ସାରି ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଇଁ ବାଢ଼ିଦେଲେ। ଆଉ ମୁଁ ବି ଆଉ କ'ଣ ବସିବି, ସେଥିପାଇଁ ମୁଁ ଚାଲିଲି ଖାଇବାକୁ। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ।